କହିଦେ ତୁ କିଏ?
ମୁଁ ତମ ହଗୁରୁ, ମୋତେ ବିଶ୍ୱାସ କର।
ଏମିତି ମୁଁ ବହୁତ ବିଶ୍ୱାସ କରୁଛି, ଆଉ ନୁହେଁ।
ମୁଁ ସତ କହୁଛି।
ସତ କହିଦେ।
କିଏ ବିଶ୍ୱାସ କରୁନଥିଲା, ଇଏ ସେଇ ହଗୁରୁ, ଆମ ହଗୁରୁ। ଛେଳି କୁକୁଡ଼ା ଚୋରି କରିବା ଯିଏ ମାହିର ହଗୁରୁ, ଇଏ ହଉଛି ସେଇ ହଗୁରୁ। ଆକୁ ଚିହ୍ନିକି ରଖ ସମସ୍ତେ। ଇଏ ସେଇ କୁକୁଡ଼ା ଚୋର।
ମୋ ମୁତୁରୀକୁ ତମେ ହଗୁରା, ବଢ଼ିଆ ଯୋଡ଼ି ଜମିବ, ଆଉ ଟେନସନ୍ ନାହିଁ କିଛି। ଯାହା ହଉ କୁକୁଡ଼ା ଚୋରି ଜମିଯିବ, ସାଙ୍ଗ ହେଇକି ଖାଇବା କୁକୁଡ଼ା। ଛେଳି ମାଂସ ଜମାରୁ ଦବନି ମତେ ଖାଇବା ପାଇଁ।
ମୁଁ କଥା ଦଉଛି, ଯେତେବେଳେ ଚୋରି କରିବି ସାଙ୍ଗ ହେଇକି ଖାଇବା, ଏକୁଟିଆ ଜମା ଖାଇବିନି ମୁଁ। ଶଳା ଚୋର।
ମୋ ହାତରେ ହାତ ମିଶା।
ମୋ ମୁତୁରି ଦେହରେ କେହି ହାତ ଦବନି, ଯଦି ହାତ ଦବ ସମସ୍ତଙ୍କ ମୁହଁରେ ମୁତି ଦେବି ମୁଁ।
ଆରେ ହଗୁରୁ, କ'ଣ ହେଇଛି? ତୁ ଏଠି କ'ଣ କରୁଛୁ? ଏମିତି କାମ ଗୁଡ଼ା କାହିଁକି କରୁଛୁ? ସାମାନ୍ୟ ଗୋଟେ ମୁତୁରୀ ପାଇଁ ତୁ ଏମିତି କାମ କରିବୁ? କ'ଣ କହିଲୁ ତୁ? ମୋ ମୁହଁରେ ମୁତି ଦେବୁ?
ମୋ ମାଇପ ଦେହରେ ଯେ ହାତ ଦବ ମୁଁ ତାକୁ କାମୁଡ଼ିକି ମାରିଦେବି, ତା ଦାନ୍ତରେ କାମୁଡ଼ିକି ମାରିଦେବି ତାକୁ, ସତ କହୁଛି। ଶଳା ମକୁରି ମା, ମୋ ମାଣ୍ଡୁକୁ ତମେ ଏମିତି କହିବ? ମୋ ଗୋଟିଏ ବୋଲି ମାଣ୍ଡୁ ଶଳା। ଏଇ ଖଣ୍ଡା ମୋତେ ଦେଇଥିଲୁ ନା ତୁ ମକୁରି ମା? ଏଇ ଖଣ୍ଡାରେ ମୁଁ ବହୁତ କୁକୁଡ଼ା କାଟିଥିଲି ଆଉ ତମକୁ ବହୁତ କୁକୁଡ଼ା କାଟିକି ଦେଇଛି। ଆଜି ପାଖରୁ ଏ ଖଣ୍ଡା ତମ ପାଖରେ ରହିଲା, ତମେ କୁକୁଡ଼ା ଚୋରି କରିକି ଖାଇବ, ଆଉ ମୁଁ ତମକୁ ଦେଇପାରିବିନି। ମୁଁ ଛାଡ଼ିକି ଯାଉଛି ଆଜି, ମୋର ଚୋରି କରିବି ଆଉ ମୁଁ ଖାଇତେ ଦେବି ତାକୁ। ଏଥର କୁକୁଡ଼ା ବଦଳରେ କଙ୍କଡ଼ା ଖାଇକି ବଞ୍ଚିବୁ। ହଗୁରୁ ଚାଲିଗଲା ସବୁଦିନ ପାଇଁକି, ମୁତୁରିକୁ ନେଇକି ଚାଲିଗଲା ସାଥିରେ। କେମିତି ଚାଲିବ ସେ ବାଟ ଏମିତିକା, ମା ଖଣ୍ଡାକୁ ସେ ଦେଇଗଲା ଏକା। କେମିତି ଚାଲିବ ସେ ବାଟ ଏକା ଏକା, ମାଣ୍ଡୁହୀନ ହେଇକି ଚାଲିଗଲା ଏକା, ମାଇପ ବୁଧିଆ ହେଇ। ଆରେ ଡରୁଛ କଣ? ଆସିଗଲା ଆମ କୁକୁଡ଼ା ଚୋର। କୁକୁଡ଼ା ଚୋରି କରିବ, ଆମେ କୁର ଖାଇବା, ଭଲ ଭଲ ମାଂସ ଖାଇବା ବେ।